ଯେମିତି ହେଲେ ମୋର ଏକ୍ଜାମ୍ ସାର୍ଟିଫିକେଟ୍ ଦରକାର, ପାସ୍ ସାର୍ଟିଫିକେଟ୍।
ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ବର୍ଷ ତମାମ ପାଠ ପଢ଼ୁଥିବା ବେଳେ ଏବେ ସେ ପରୀକ୍ଷାରୁ ବଞ୍ଚିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ପଞ୍ଚାୟତ ହାଇସ୍କୁଲର ଏହି ଦଶମ ଶ୍ରେଣୀ ଛାତ୍ରୀ ହେଉଛନ୍ତି ରଶ୍ମିରେଖା ମୁଣ୍ଡା। ରଶ୍ମିରେଖା ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟକୁ ଆଡମିଟ୍ କାର୍ଡ ଆଣିବାକୁ ଯାଇଥିଲେ। ଆଡମିଟ୍ କାର୍ଡ ଆସି ନଥିବାରୁ ସେ ପରୀକ୍ଷା ଦେଇପାରିବେ ନାହିଁ ବୋଲି ସ୍କୁଲ ପକ୍ଷରୁ ତାଙ୍କୁ କୁହାଯାଇଥିଲା।
ମୁଁ ପଢ଼ୁଥିଲି ଜିପି ହାଇସ୍କୁଲ, ରେବଣା ପଳାସପାଳ। ମୁଁ ପଢ଼ି ନ ଏକ୍ଜାମ୍ ଦେଇଥିବା ପ୍ରୋବ୍ଲେମ୍ ହେଉଛି କି ମୋର ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ଆଡ଼ମିଟ୍ କାର୍ଡ଼ ଆସିବା ଭିତରେ ସାର୍ଙ୍କୁ ମୁଁ କହିଲି, କ'ଣ ପାଇଁ ଆସିଲା ନାହିଁ? ସାର୍ କହିଲେ, ତୁମ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି। ତ ମୁଁ ସାର୍ଙ୍କୁ କହିଲି, କେମିତି କ'ଣ କଲେ କରେକ୍ସନ୍ ହେବ? ସାର୍ କହିଲେ ହେଉଛି କି ଆମେ ଯାଉଛୁ ଦେଖିବା, ବୋର୍ଡ଼ ଅଫିସକୁ ଯାଉଛୁ, କ'ଣ ହେଉଛି। ତାପରେ ମୁଁ କହିଲି ସାର୍ଙ୍କୁ, ତେବେ ମୋ ସମେଟିଭ୍ 1 ବି ମୁଁ ଦେଇପାରିବିନି, ସମେଟିଭ୍ 2 ବି ଦେଇପାରିବିନି, ତେବେ ମୁଁ କ'ଣ କରିବି? ମୋ ଭବିଷ୍ୟତ ତ ନଷ୍ଟ ହୋଇଯିବ। ତାପରେ ସାର୍ କହିଲେ ଯେ ହେଉଛି କି ତୋର ସମେଟିଭ୍ 2 ତ ଦେଇପାରିବୁ, ବୋର୍ଡ଼ ଏକ୍ଜାମ୍ଟା ଦେଇପାରିବୁ। ତାପରେ ମୁଁ ସାର୍ଙ୍କ ଭରସାରେ ରହିଲି। ସାର୍ ମୋତେ କହିଲେ ଆଉ ହେଉଛି କି ତୁ ସମେଟିଭ୍ 2 ଦେଇପାରିବୁ। ତାପରେ ମୁଁ ସାର୍ଙ୍କୁ କହିଲି, ସାର୍ ଆଜ୍ଞା, ଆପଣ ତ କହିଲେ ସମେଟିଭ୍ 2 ଦେଇପାରିବୁ, ତେବେ 9 ତାରିଖ ଦିନ ହେଉଛି କି ଆମ ଏକ୍ଜାମ୍ ହେଉଛି କି ଆଡ଼ମିଟ୍ କାର୍ଡ଼ ଦେଉଥିଲେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ତ ଆଡ଼ମିଟ୍ କାର୍ଡ଼ ଆସିଲା ନାହିଁ। ସାର୍ କହିଲେ ଯେ ଆମେ ଯାଇଥିଲୁ, ବହୁତ ଟ୍ରାଏ କରିଛୁ, ତ ଆସିଲାନି, ଆମେ କ'ଣଟା କରିପାରିବୁ କହିଲେ। ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଏବେ ମୋ ଭବିଷ୍ୟତ କ'ଣ ହେବ? ତ ଆପଣ ହିଁ ଦେଖନ୍ତୁ, ଆପଣଙ୍କ ହାତରେ ସବୁ ଅଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ଆପଣ କିଛି ବି କରିପାରୁନାହାନ୍ତି। ତ ସାର୍ ବି କହିଲେ ମୋତେ, ତୁ କରିବୁ, କିନ୍ତୁ ଏବେ ନୁହଁ, ତୁ ଆସନ୍ତା ବର୍ଷକୁ ତୁ ଏକ୍ଜାମ୍ ଦେବୁ।
ଛୁଆମାନଙ୍କୁ ପାଠ ପଢ଼ଉଛୁ, ପଇସା ପତ୍ର କଟିକି ଆଣୁଛୁ। ଗରିବ ଦୁଃଖୀ ଲୋକ ଆମେ, ଆମକୁ କିଏ ସାହାଯ୍ୟ କରିବ? ଆମର ତ ଯେତେ ହେଲେ ବି ଛୁଆମାନଙ୍କୁ ପଢ଼ୁଛୁ ବୋଲି ପଇସା ପତ୍ର କଟିକି ଆଣିକି ଛୁଆମାନଙ୍କୁ ପାଠ ପଢ଼ଉଥିଲୁ। କାହିଁକି ଆମ ଝିଅ ପରୀକ୍ଷା ଦେଇପାରିଲା ନାହିଁ? କ'ଣ ଅସୁବିଧା ହେଲା ସାର୍ଙ୍କର?
ରଶ୍ମିରେଖା ସମେଟିଭ୍ 1 ପରୀକ୍ଷା ପୂର୍ବରୁ ଫର୍ମ ପୂରଣ କରିଥିଲେ। ସେତେବେଳେ ମଧ୍ୟ ଆଡମିଟ୍ କାର୍ଡ ଆସିନଥିବାରୁ ସେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ହେଲେ ସେତେବେଳେ ତାଙ୍କୁ ପ୍ରଧାନ ଶିକ୍ଷକ କିଛି ଅସୁବିଧା ହେବନି କହିବା ସହିତ ସେକେଣ୍ଡ ସମେଟିଭ୍ ପରୀକ୍ଷା ଦେଇପାରିବ ବୋଲି ଆଶ୍ୱାସନା ଦେଇଥିଲେ। ଆଉ ଏବେ ସେକେଣ୍ଡ ସମେଟିଭ୍ ପରୀକ୍ଷା ସମୟ ଆସିଥିବା ବେଳେ ଠିକ୍ ସେହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ମଧ୍ୟ ରଶ୍ମିରେଖା ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ହେଲେ ଏହି ଦଶମ ଛାତ୍ରୀ ଜଣକ କାହିଁକି ପରୀକ୍ଷା ଦେଇପାରିଲେ ନାହିଁ, ଏଥିପାଇଁ ଦାୟୀ କିଏ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବେ ଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ, ସେ ଉଚ୍ଚଶିକ୍ଷା କେମିତି ପାଇବେ, ଆଉ ଏଥିପାଇଁ ଉତ୍ତରଦାୟୀ କିଏ? ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।